ବୁଦ୍ଧିରେ କେତେ ଆଗେ ହୋଇଯାଇଛି। ସତରେ ବାବା, ତୁ ଏଇ ରତ୍ନଗଡ଼ ରାଜ୍ୟରେ ଦିନେ ହେବୁ ବାବା ଅଧୀଶ୍ୱର, ପ୍ରଜା ନିରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ଆରେ କଣ କହୁଛ ଶାନ୍ତିଲତା?
ସ୍ୱାମୀ, ସତରେ ଏ ଧନମାନଙ୍କୁ ଦେଖିଲେ ମୋର ଭୋକ ଶୋଷ ସବୁ ମେଣ୍ଟି।
ତୁମେ ଠିକ କହିଛ ଶାନ୍ତିଲତା, ତୁମେ ଠିକ କହିଛ। ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି। ଆରେ କାହିଁକି ନା ଏ ଧନମାନଙ୍କ ପାଖରେ ଏ ମନ ବନ୍ଧା ପଡ଼ିଛି।
ପାରିବନି କହି ରାତିର ଜହ୍ନ ବି ରାତି ପାହିଲେ କି କଥା ଘଟିବ। ଜୀବନ ସୁରୁଜ ଏମିତି ଅବୁଝା, କେତେବେଳେ ଖରା ଛାଇ ଢାଳିବ। ପାରିବନି କହି ରାତିର ଜହ୍ନ ବି ରାତି ପାହିଲେ କି କଥା ଘଟିବ। ଜୀବନ ସୁରୁଜ ଏମିତି ଅବୁଝା, କେତେବେଳେ ଖରା ଛାଇ ଢାଳିବ। କେବେ ସୁଖ ଆଉ କେବେ ଦୁଃଖ, କେବେ ହସ ଆଉ କେବେ ଲୁହ, କେବେ ସୁଖ ଆଉ କେବେ ଦୁଃଖ, କେବେ ହସ ଆଉ କେବେ ଲୁହ। ଜୀବନ ସାଥିରେ ଭାଗ୍ୟ, ଜୀବନ ସାଥିରେ ଭାଗ୍ୟ କି ଖେଳ ଖେଳୁଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି।
ହେ ଜଗତର ନାଥ ଜଗନ୍ନାଥ ଠାକୁରେ ଶାନ୍ତି, ହେ କେଶବ, ହେ ମାଧବ ପ୍ରଭୁ, ଏମିତି ମୋ ସୁନାର ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ହସ ଖୁସିରେ ରଖିଥିବ। ଶାନ୍ତିଲତା, ଆରେ ଆଜି ହେଉଛି ପବିତ୍ର ଦିନ, ଆଜି ହେଉଛି ଖୁସିର ଦିନ, ରାକ୍ଷୀ ବନ୍ଧନ ଉତ୍ସବ। ଆଜି ମତେ ଅପାର ଆନନ୍ଦର ପ୍ରାପ୍ତି ହୋଇଛି। ହଁ ଶାନ୍ତିଲତା, ଆଜି ମୁଁ ବହୁତ ଖୁସି। ଏ ଆରେ ଏଇ ଦେଖିପାରୁଛ ଆକାଶର ଜହ୍ନକୁ? ଆମ ଖୁସି ଦେଖି ଆରେ ନାଚି ଉଠୁଛି। ଏ ଶାନ୍ତିଲତା, ଆରେ ଦେଖିପାରୁଛ ରତ୍ନଗଡ଼ ମାଟି? ଆରେ ଆମ ଖୁସି ଦେଖି ଆରେ ଗାଇ ଉଠୁଛି। ଏ ଆରେ ତୁମେ କଣ କହିବ ନା? ଆରେ କୁହ ଶାନ୍ତିଲତା, ମୁଁ ତୁମ ମନର କଥା ଠିକ ଜାଣିପାରୁଛି। ଆରେ କୁହ। ଏ ଶାନ୍ତିଲତା, ଗୋଟେ କଥା, ଗୋଟେ କଥା। ତପନ। ହେ ବାବା, ଏ କଣ ହଉଛି ବାବା? ହଠାତ୍ ମୋ ଅନ୍ତର କାହିଁକି ବ୍ୟାଘାତ ସୃଷ୍ଟି ହଉଛି? ଏ କାହିଁକି କଷ୍ଟ ହେଉଛି ବାବା? ହେ ତପନ, ମତେ ଚତୁର୍ଦିଗ କାହିଁକି ଅନ୍ଧକାର ଦେଖାଯାଉଛି? ହେ ତପନ, ତପନ, ହେ ଜଗତର ନାଥ ଜଗନ୍ନାଥ ଠାକୁର, ଏ ତୁମ ଅପଲକ ନୟନରେ ଦେଖି ପାରୁଛ ପ୍ରଭୁ ଏଇ ନୃପେନ୍ଦ୍ର ଦୁର୍ଦଶା। ସାହା ହୁଅ ଠାକୁରେ, ସାହା ହୁଅ, ନହେଲେ ମୋ ରାଜବଂଶଟା ହେବ ଶ୍ମଶାନରେ ପରିଣତ। ଠାକୁରେ, ଦିନେ ପରର ଦୁଃଖ ଦେଖି ମୋ ଆଖିରୁ ତରଳି ଯାଉଥିଲା, ଆଜି ମୋ ଦୁଃଖ ବୁଝିବ କିଏ? ମୋ ଲୁହ ପୋଛିବ କିଏ? ଠାକୁରେ, ଠାକୁରେ, ଏ ତୁମେ କଣ କଲ? ଏ ତୁମେ କଣ କଲ? ପ୍ରଥମେ ଏତେ ଖୁସି ଦେଲ, ଏତେ ଖୁସି ଦେଲ, ତାପରେ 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 ପୁଣି କଣ କଷ୍ଟ?
ବିଧାତା ଲିଖନ କି କରିବ ଆନ, ବିଷ ମିଶିଥିଲା ଯୋଉ ନ ଜାଣିଲା ଗୁଣ। ରାଜକନ୍ୟା ରାଜସୁତ ନଥିଲେ ଜାଣି, ମିଷ୍ଟାନ୍ୟକୁ ଖୁଆଇଲେ ଅଦ୍ଭୁତ କାହାଣୀ। ବିଷର ପ୍ରତିକ୍ରିୟାରେ ରାଜା ରାଣୀଙ୍କର ମୃତ୍ୟୁ ଘଟିଲା ଯେ କେମନ୍ତ ବିଚାର।
ନା ତପନ, ରାଖେ, ହେ ବାବା, ମୁଁ ବଞ୍ଚି ପାରିବିନି ବାବା, ମୁଁ ବଞ୍ଚି ପାରିବିନି ରେ। ମୋ ଠାରୁ ସମୟ ବେଶୀ କମ ବାବା। ହେ ତପନ, ତୁମ ଗୋଟେ ଛୋଟିଆ କଥାଟେ ରଖିବୁ ବାବା। ହେ ତପନ, ମୁଁ ତୁମମାନଙ୍କୁ ଯେମିତି ସ୍ନେହ ମମତା ଦଉଥିଲି ବାବା, ମୋ ଝିଅ ରାକ୍ଷୀକୁ ସବୁଦିନ ଦଉଥିବୁ ବାବା। ହେ ତପନ, ହେ ବାବା, ଆରେ ମତେ କାହିଁକି ଶଙ୍କା ଲାଗୁଛି ରେ? କାହିଁକି ମତେ ସନ୍ଦେହ ଲାଗୁଛି? ମୋ ଅନ୍ତର ବେଦନା କହୁଛି, ଏ ହଉଛି କାହାର କଟ ଚକ୍ରାନ୍ତ, ଏ ହଉଛି କାହାର ଛଳନା। ହେ ବାବା, ତୁ ମତେ କଥା ଦେ ବାବା, ତୁ ମତେ କଥା ଦେ, ତୁ ସେମାନଙ୍କୁ ତୁ ଛାଡ଼ିବୁନି, ସେମାନଙ୍କୁ ମାରି ମାରି ଜୀବନରେ ଶେଷ କରିଦେବୁ ବାବା। ତପନ, ମୁଁ ବଞ୍ଚି ପାରିବିନି ବାବା। ଏଇ ରତ୍ନଗଡ଼ ମାଟି ରହିଲା ବାବା, ତୋ ଦାୟିତ୍ୱ।
ବନ୍ଧୁ, ସତକୁ ସତ ରାଜାରାଣୀ ଆରପାରିକୁ ଚାଲିଗଲା ପରେ ଏ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ବନ୍ଧୁ। ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହେଇଗଲେ।
ହେ ବନ୍ଧୁ, ଏଇ ରାଜା ଥିଲା ଆମରି ପରମ ଶତ୍ରୁ।
ଏବେ ଆମେ କଣ କରିବା ବନ୍ଧୁ?
ଏଇ ଶଳାର ଏଇ ମୃତ ଶବକୁ ନେଇ ସେଇ ଆମ ବନ୍ଦ କୋଠରୀ ଭିତରେ ବନ୍ଦ କରି ରଖିଦେବା।
ଯେମିତି ତା ମୃତ ଶରୀରଟା ପଚି ସଢ଼ି ନଷ୍ଟ ହେଇଯିବ।
ହଁ ବନ୍ଧୁ, ହଁ।
ଯାଆନ୍ତୁ ବନ୍ଧୁ, କିଛି ଗୋଟେ ଉପାୟ କରନ୍ତୁ ବନ୍ଧୁ।
ହେ ବନ୍ଧୁ, ଏ ମୁଁ ଯାଉଛି, ଏଇ ରାଜଉଆସର ସମସ୍ତ ଆଲୁଅକୁ ବନ୍ଦ କରିଦେଉଛି।
ହଁ, ଯାଆନ୍ତୁ ଯାଆନ୍ତୁ।
ଏ ହେ ରାଣୀମା, ଆମକୁ ଭବସାଗରରେ ଭସେଇ ଆରେ ତମେ ଚାଲିଗଲ କୁଆଡ଼େ?
ତମେ ଆରପାରିକୁ ଚାଲିଗଲା ପରେ ଏ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ରାଣୀମା। ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହେଇଗଲେ। ଏବେ ଆମେ କଣ କରିବୁ? ଏ ବନ୍ଧୁ, ଆମେ ଏଠି ଯେତେ ମୁଣ୍ଡ କଚାଡ଼ି କଚାଡ଼ି କାନ୍ଦିଲେ ବି ରାଜା ଆଉ ରାଣୀ ଆମ ପାଖକୁ ଆସିବେ ନାହିଁ।
ହଁ ବନ୍ଧୁ,
ଯଥାଶୀଘ୍ର ଶବ କୋକେଇର ବ୍ୟବସ୍ଥା କରି ପ୍ରଜାମାନଙ୍କୁ ଡାକି ନେଇଯିବା ଆମେ ଶ୍ମଶାନ ଭୂମି।
ହଁ, ତାହେଲେ ମୁଁ ଡାକି ଦଉଛି ବନ୍ଧୁ।
ଡାକି ଦିଅନ୍ତୁ।
ହେ ରତ୍ନଗଡ଼ର ଜନପ୍ରଜା,
ଆରେ ଦେଖିବ ଆସ,
ହେ ରାଜା ଆଉ ରାଣୀ ଆମ ଗହଣରେ ନାହାନ୍ତି,
ଶବ କୋକେଇର ବ୍ୟବସ୍ଥା କରି
ନେଇଯିବା ଆମେ ଶ୍ମଶାନ ଭୂମିକୁ।
ହେ ତପ, ହେ ମା ରାକ୍ଷୀ, ତମେ ଆଉ ଜମାରୁ କାନ୍ଦ ନା ମା। ଆରେ ଆମେ ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହେବନି ରେ। ଆରେ ଆମେ ପରା ତମ ସହିତ ସଦା ସର୍ବଦା ରହିଛୁ।
ହେ ସମୟ,
ଏ ତୁ କଲୁ?
କହଲିଆ ଛୁଆ ଦୁଇଟାକୁ ଅନାଥ କରିଦେଲୁ।
ଅନାଥ କରିଦେଲୁ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମପଣତ କାନିର ସ୍ନେହ ସେ ଅପେରା ନଈର ସୁଅ। ମପଣତ କାନିର ସ୍ନେହ ସେ ଅପେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତ କହ, କିଏ ପୋଛି ଦବ ଆଖିର ଲୁହ? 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 ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ଲିଭେଇ ଦିଏ। ଏଠି ଜୀବନ ଯାତନା ପରା, ଏଠି ସପନ ରଙ୍ଗି ଅଧୁରା। ଏଠି ଜୀବନ ଯାତନା ପରା, ଏଠି ସପନ ରଙ୍ଗି ଅଧୁରା। ମନେ ମନେ ବହିଯାଏ ମନର କୋହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର